କେନ୍ଦ୍ରାପଡ଼ା ରାଜକନିକା ଯୋଗ ପରିବାର ତରଫରୁ ଜିଲ୍ଲାସ୍ତରୀୟ ଯୋଗ ପ୍ରତିଯୋଗିତା ସ୍ଥାନୀୟ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଯାପନୀ ଦିବସରେ ଯୋଗ ପରିବାର ଶିକ୍ଷାର୍ଥୀମାନେ ନୃତ୍ୟ ପରିବେଷଣ କରିଥିଲେ। ପିଲାମାନଙ୍କ ମଧ୍ୟରେ ତିନୋଟି ଗ୍ରୁପରେ ଯୋଗାସନ ପ୍ରତିଯୋଗିତା କରାଯାଇଥିଲା। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଓ ଭଦ୍ରକ ଶାଖାରୁ ଆସିଥିବା ଅଭିଜ୍ଞ ଦକ୍ଷ ବିଚାରକ ମଣ୍ଡଳୀମାନେ ପରିଚାଳନା କରିଥିବା ବେଳେ ରାଜଲକ୍ଷ୍ମୀ ସ୍ୱାଇଁ, ସ୍ୱାଗତିକା ମଲ୍ଲିକ, ମାନସ ଗୁରୁଜୀ ଓ ପବିତ୍ର ଗୁରୁଜୀ ସହଯୋଗ କରିଥିଲେ। ତିନୋଟି ବିଭାଗରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରାୟ 70ରୁ ଉର୍ଦ୍ଧ୍ୱ ପିଲାମାନେ ଅଂଶଗ୍ରହଣ କରିଥିଲେ। ତିନୋଟି ବିଭାଗର 15 ଜଣ କୃତି ପ୍ରତିଯୋଗୀଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏହା ସହିତ ଯୋଗଗୁରୁମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।